ଛୁଆଟାକୁ ପାଠ ପଢ଼ଉଛି, ତା ପାଖରେ ରଖୁଛି, ତାକୁ ଲାଳନ ପାଳନ କରୁଛି, ଏଇଟା କ'ଣ ଭୁଲ? କେତେ ଛୁଆ ଏମିତି ଅନାଥ ହେଇକି ବୁଲୁଛନ୍ତି। ତା ଭଉଣୀର ଛୁଆଟାକୁ ଆଣିକି ସେ ପାଠ ପଢ଼ିଲା, ଏଇଟା କ'ଣ ଭୁଲ? ତମେ ଏମିତି କହିବ କିନ୍ନର ଛୁଆ, ଇଏ ଛୁଆ ତାନ, ଏମିତି କହିବାଟା କେତେ ଦୂର ଠିକ୍? ୟାର ତୁରନ୍ତ ତଦନ୍ତ କରାଯାଉ ଆଉ ଦୋଷୀମାନଙ୍କୁ ଉଚିତ ଶାସ୍ତି ମିଳୁ। ମୁଁ ଏତିକି ହାତ ଯୋଡ଼ିକି ଅନୁରୋଧ କରିବି।
ବଡ଼ି ଭୋରୁ ସକାଳୁ କୁକୁର ଫିଟି ଯାଇଥିଲା ଯେମିତି ମୋତେ ଆମ ଘର କାମ କରୁଛନ୍ତି, ସେ କହିଲେ କି ବାବୁ ଯା, କୁକୁରଟା ଫିଟି ଯାଇଛି, ତାକୁ ନେଇକି ଆସିବୁ। ମୁଁ ସେଠି ଗଲା ଭିତରେ କୁକୁର ସେଠି ତାଙ୍କ ଘର କତିରେ ଛିଡ଼ା ହେଇଛି। ଛିଡ଼ା ହେଇଥିଲା ମୋତେ ମୁଁ କହିଲି କୁକୁର ଧରୁ ଧରୁ ତାଙ୍କ ପୁଅ ଆଉ ସିଏ ଛିଡ଼ା ହେଇଥିଲେ, ତାଙ୍କ ବାପା ଛିଡ଼ା ହେଇଥିଲେ। ମୁଁ କହିଲି କୁକୁର ଧରେ ଚେନ୍ ବାନ୍ଧୁ ବାନ୍ଧୁ ମୋତେ ତାଙ୍କ ପୁଅ ତାଙ୍କ ଘର ଭିତରେ ଯେମିତି କୁକୁର ଟିକେ ଯାଇଛି ବୋଲି ତା ପିଣ୍ଡାରେ ଛିଡ଼ା ହେଇଥିଲେ। କାହିଁ କୁକୁର ତମ ଆମ ଘରକୁ ଆଇଛି, ଭାଷା ଭାଷା କହିକି ମୋତେ ଯେଉଁ ତାଙ୍କ ପୁଅ, ତାଙ୍କ ବୋହୂ, ତାଙ୍କ ବାପା ମୋତେ ମାରିଥିଲେ। ତାପରେ ଯେମିତି ଆସିଥିଲି, ତାର ଫାଷ୍ଟ ଛୋଟ ବାଡ଼ିରେ ଗୋଟେ ବାଡ଼େଇଥିଲେ, ବଡ଼ ଲମ୍ବା ବାଡ଼ିରେ ବାଡ଼େଇଥିଲେ ଯେମିତି ଭାଙ୍ଗିଗଲା ଯେମିତି, ତାର ବଡ଼ ବାଡ଼ିରେ ବାଡ଼େଇଲେ, ବାଡ଼ିରେ ବାଡ଼େଇଥିଲା, ପିଠିରେ ବାଡ଼େଇଛନ୍ତି।